ଗୋଟେ ପଟେ ସଡ଼କ ସୁରକ୍ଷା ସପ୍ତାହ ଚାଲିଥିବା ବେଳେ ଆରପଟେ ବଢ଼ି ଚାଲିଛି ଦୁର୍ଘଟଣା ପରେ ଦୁର୍ଘଟଣା। ଆଜ୍ଞା ହଁ, ଆମେ କହୁଛୁ କେନ୍ଦୁଝର ଜିଲ୍ଲା ଖଣି ଖାଦାନ ଫରା ଯୋଡ଼ା ବଡ଼ବିଲି ଅଞ୍ଚଳର କଥା। ଏଠି ପ୍ରତିଦିନ ଛୋଟ ବଡ଼ ଦୁର୍ଘଟଣା ସବୁଦିନ ଦେଖିବାକୁ ମିଳିଥାଏ। ସୂଚନା ମୁତାବକ, ଆଜି ସକାଳ ପ୍ରାୟ 9:40 ସମୟରେ ବଡ଼ବିଲଠାରୁ ଯୋଡ଼ା ଅଭିମୁଖେ ଯାଉଥିବା ଏକ ପ୍ରିନ୍ସ ନାମକ ଘରୋଇ ବସ୍, ଯାହାର ନମ୍ବର ରହିଛି OR 09 M 2187, ଦୁର୍ଘଟଣାଗ୍ରସ୍ତ ହୋଇଥିବା ଦେଖିବାକୁ ମିଳିଛି। ଦୁର୍ଘଟଣାରେ 5 ଜଣ ସାମାନ୍ୟ ଆହତ ହୋଇଥିବା ସୂଚନା ମିଳିଛି। ତେବେ ବସ୍ଟି ଭଦ୍ରାସାହି ଛକଠାରୁ ପ୍ରାୟ 100 ମିଟର ହେବ 520 ନମ୍ବର ଜାତୀୟ ରାଜପଥକୁ ସଂଯୋଗ ହେଉଥିବା ଛକଠାରେ ଏହି ଦୁର୍ଘଟଣା ଦେଖିବାକୁ ମିଳିଛି। ସୂଚନା ଅନୁଯାୟୀ, ବସ୍ଟିକୁ ଏକ ଆଇରନ୍ ବୋଝେଇ ଟ୍ରକ୍, ଯାହାର ନମ୍ବର ରହିଛି WB 29 C 3132, ବାମପଟୁ ଧକ୍କା ଦେଇଥିଲା, ଯାହାଫଳରେ ବସ୍ର ସାମ୍ନା କାଚ ଭାଙ୍ଗିଯିବା ସହ 5 ଜଣ ଯାତ୍ରୀ ଆଘାତ ହୋଇଥିବା ଜଣାପଡ଼ିଛି। କିନ୍ତୁ ଏଠି ଘରୋଇ ବସ୍ରେ ଫାଷ୍ଟ ଏଡ୍ କିଟ୍ ଓ ଅଗ୍ନି ନିର୍ବାପକ ଯନ୍ତ୍ର ଦେଖିବାକୁ ମିଳିନଥିଲା, ଯାହାଫଳରେ ସାମାନ୍ୟ ଆଘାତ ହୋଇଥିବା ଯାତ୍ରୀ ଡହଳ ବିକଳ ହେଉଥିବା ବେଳେ ପରବର୍ତ୍ତୀ ସମୟରେ ପୁଲିସ ଗାଡ଼ିରେ 5 ଜଣ ଯାତ୍ରୀଙ୍କୁ ବଡ଼ବିଲ ମୁଖ୍ୟ ଚିକିତ୍ସାଳୟକୁ ପଠାଯାଇଥିଲା। ବସ୍ ଓ ଆଇରନ୍ ବୋଝେଇ ଟ୍ରକ୍କୁ ବଡ଼ବିଲ ପୋଲିସ ଜବତ କରି ଅଧିକ ତଦନ୍ତ କରୁଛି। ତେବେ ବି ନିୟମ ପାର୍କିଂ କାରଣରୁ ଉକ୍ତ ସ୍ଥାନରେ ବାରମ୍ବାର ଦୁର୍ଘଟଣା ଘଟୁଥିଲେ ସୁଦ୍ଧା ବି ନିୟମ ପାର୍କିଂ କରୁଥିବା ଟ୍ରକ୍ ପ୍ରତି ସ୍ଥାନୀୟ ପ୍ରଶାସନର ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁନଥିବା ସ୍ଥାନୀୟ ଲୋକେ ଅଭିଯୋଗ କରିଛନ୍ତି। କେନ୍ଦୁଝର ବଡ଼ବିଲରୁ ମଦନମୋହନ ବିଶ୍ୱାଳଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।